ପରିବେଶର ବାର୍ତ୍ତା ବାଣ୍ଟୁଛନ୍ତି ଶିକ୍ଷକ। ନିଜର ନିଶା ଯୋଗୁଁ ସୃଷ୍ଟି କରିଛନ୍ତି ସବୁଜିମା। ଆନ୍ଧ୍ରପ୍ରଦେଶର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଅଧ୍ୟକ୍ଷ ଅଛନ୍ତି ବ୍ରହ୍ମପୁରର ସୁଧୀର ରାଉତ। ପରିବେଶ ନେଇ ଶିକ୍ଷା ଦେଉ ଦେଉ ପରିବେଶ ପ୍ରତି ଆକୃଷ୍ଟ ହେଲେ। 2007ରୁ ଆରମ୍ଭ କଲେ ବୃକ୍ଷରୋପଣ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 13ଟି ପାହାଡ଼ରେ ଗଛ ଲଗାଇବା ସହିତ ବଣ ସୃଷ୍ଟି କରିପାରିଛନ୍ତି ସୁଧୀର। ଏହାସହ ରାସ୍ତାଘାଟ, ସ୍କୁଲ, କଲେଜରେ ବୃକ୍ଷରୋପଣ କରି ଆସୁଛନ୍ତି।
ଗାଁରେ ଗଛ ଲଗେଇଲା ଦେଖିଲି ଲୋକଙ୍କର ଆଗ୍ରହ ବଢ଼ି ବଢ଼ି ଯାଉଛି। ତାପରେ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ଗଛ ବୁଲି ବୁଲି ଲଗେଇଲି। ତା ସହିତ ଗୋଟେ ଗଛ ଲଗେଇବା ସହିତ ଲୋକଙ୍କ ମନରେ ଗୋଟେ ଜାଗରୁକତା ସୃଷ୍ଟି କରିବା ପାଇଁ ଗୋଟେ ସବୁଜ ରଥ ଆରମ୍ଭ କଲି। ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ, ପାଣି ପରିଷ୍କାର ରଖନ୍ତୁ, ପ୍ଲାଷ୍ଟିକ୍ ପଲିଥିନ୍ ଦୂରେଇ ରୁହନ୍ତୁ, ଗଛ ଲଗାନ୍ତୁ, ଗଛ ବଢ଼ାନ୍ତୁ।
ତେଣୁକରି ଆମେ ଗଛ ଲଗାଉଛୁ ଆଉ ଗଛକୁ କେୟାର ମଧ୍ୟ ନେଉଛୁ। ଛାଇ ଦେଉଛି, ଅକ୍ସିଜେନ୍ ସବୁ ଦେଉଛି ତା ଦ୍ୱାରା। ଆଉ ସେଥିରେ ମଧ୍ୟ ଆମକୁ ଖୁସି ଲାଗୁ, ଗଛ ଲଗାଇଲା ଦ୍ୱାରା ଖୁସି ଲାଗୁଛି, ଗଛ ବଢ଼ାଇଲା ଦ୍ୱାରା ଗଛ ଦେଖିଲେ ମଧ୍ୟ ଖୁସି ଲାଗୁଛି।
ବଞ୍ଜର ପାହାଡ଼ରେ ହଜାର ହଜାର ଗଛ ସହିତ ବଣ ସୃଷ୍ଟି କରିପାରିଛନ୍ତି ସୁଧୀର। ନିଜସ୍ୱ ଆୟରୁ ଟଙ୍କା ଖର୍ଚ୍ଚ କରି ପରିବେଶକୁ ସୁରକ୍ଷା କରିଆସୁଛନ୍ତି। ଜିଲ୍ଲାର ଚିକିଟି, ପାତ୍ରପୁର, ଦିଗପହଣ୍ଡିର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଚାରା ଲଗାଇବା ସହିତ ସବୁଜ ବିପ୍ଳବର ଆହ୍ୱାନ ଦେଇଛନ୍ତି।
ତାଙ୍କର ଗୋଟେ ଯେଉଁ ନିଶା, ପରିବେଶକୁ ସୁରକ୍ଷା ନିଶା, ପରିବେଶ ସୁରକ୍ଷା ନିଶାଟାକୁ ସେ ବହୁତ ଆପଣାର କରି ନେଇଛନ୍ତି। ଆଉ ଗଛଟା ତାଙ୍କର ବହୁତ ପ୍ରେମ। ଆଉ ଗଛ ମାନେ ସେ ସକାଳୁ ଉଠି ଅପ୍ ଟୁ 11ଟା ପର୍ଯ୍ୟନ୍ତ ଗଛ ସେବାରେ ହିଁ ଲାଗେ। ତାପରେ ପିଲାମାନଙ୍କ ସେବାରେ ପୁରା ଦିନ ଯାକ ଲାଗନ୍ତି।
ପ୍ରାୟ ଆମେ 6-7 ପୁରା ଷ୍ଟେଟ୍ରେ 6-7ଟା ପାହାଡ଼ ଜଙ୍ଗଲ ସୃଷ୍ଟି କରୁଛୁ। ତା ସହିତ ସିଡ଼୍ ବଲ୍ ମଧ୍ୟ ଫିଙ୍ଗା ହେଉଛି, ଦେଖା ହେଉଛି ଅଛି। ଆଉ ବହୁତ ଭଲ ଲାଗୁଛି। ଆଉ ଗଛ ସହିତ ଆମେ କେମିତି ତା'ର ଯତ୍ନଟା ନେବା, ତାକୁ ତ ଭଲ ଲାଗୁଛି।
ଆଗାମୀ ଯୁବପିଢ଼ିଙ୍କ ପାଇଁ ପରିବେଶ ବିପଦର ଆହ୍ୱାନ ଦେଇଛି, ଯାହାକୁ ସଜାଡ଼ିବାକୁ ପଣ କରିଛନ୍ତି ଶିକ୍ଷକ ସୁଧୀର।
ସୁଧୀର ବାବୁ ପେଶାରେ ଜଣେ ଶିକ୍ଷାବିତ୍, ହେଲେ ନିଶା କିନ୍ତୁ ଗଛ ଲଗାଇବା। 80,000ରୁ ଅଧିକ ଗଛ ଲଗାଇ ଏବେ ଉଦାହରଣ ସୃଷ୍ଟି କରିଥିବା ବେଳେ ସେ ଭଲ ଭାବରେ ଜାଣିଛନ୍ତି, ଆଗାମୀ ପିଢ଼ି ଯଦି ବଞ୍ଚିବାକୁ ହୁଏ ତାହେଲେ ଗଛ ଲଗାଇବା ନିହାତି ଆବଶ୍ୟକ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।